ପୁରୀରେ ବଡ଼ଦାଣ୍ଡରେ ଘର ଥାଇ ବି ଛାତ ଉପରୁ ରଥଯାତ୍ରା ଦେଖିପାରିବେନି ଭକ୍ତ। 2 ଦିନ ପୂର୍ବରୁ ଖାଲି ହେବ ହୋଟେଲ ଏବଂ ଧର୍ମଶାଳା। ଛତିଶା ନିଯୋଗରେ ଘୋଷଯାତ୍ରା ନୀତିକାନ୍ତିକୁ ମଞ୍ଜୁରୀ। କେବଳ ସେବାୟତ ଟାଣିବେ ରଥ। ରତ୍ନ ସିଂହାସନ ସ୍ଥିତି ଜାଣିବାକୁ ହେବ ଲେଜର ସ୍କାନିଂ। ଗର୍ଭଧାରଣର ଯେକୌଣସି ପର୍ଯ୍ୟାୟରେ ବି ଗର୍ଭବତୀ ନେଇପାରିବେ କୋଭିଡ ଟିକା। କେନ୍ଦ୍ରର ନୂଆ ଗାଇଡଲାଇନ ପରେ ତତ୍ପର ରାଜ୍ୟ ସରକାର। ସ୍ୱାସ୍ଥ୍ୟକର୍ମୀଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପରେ ହିଁ ଗର୍ଭବତୀଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭିଜିଲାନ୍ସ ଓକିଲ। ଭବାନୀପାଟଣାରେ ପୋଲିସ ଏଏସ୍ଆଇଙ୍କୁ ଏକ ମାମଲାରୁ ଖସାଇବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ସ୍କ୍ୱାଡ୍। ରେଡ୍ ବେଳେ ଘରୁ ମିଳିଲା ଆଉ 15 ଲକ୍ଷ। ରାଜ୍ୟରେ 2400 ବର୍ଷ ତଳେ ଗଢ଼ି ଉଠିଥିଲା ସହରୀ ସଭ୍ୟତା। 4000 ବର୍ଷ ତଳୁ ଛିଡ଼ା ହୋଇଥିଲା ଉନ୍ନତ କୃଷି ସଂସ୍କୃତି। ପ୍ରତ୍ନତାତ୍ତ୍ୱିକ ଖନନରୁ ବାଲେଶ୍ୱର ଦୁର୍ଗାଦେବୀରେ ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଲା ତିନି ଯୁଗର ମାଟିପାତ୍ର ସହିତ ଅଳଙ୍କାର ଏବଂ ଘର ଚଟାଣ। ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। 45 ବର୍ଷ ବୟସରେ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତାକାଲି ନେବେ ଶପଥ। ତୀରଥ ସିଂ ରାୱତଙ୍କ ଇସ୍ତଫା ପରେ ଆଜି ଧାମିଙ୍କୁ ନେତା ବାଛିଥିଲେ ବିଜେପି ବିଧାୟକ ଦଳ। ଖୁବ୍ ଶୀଘ୍ର ବଦଳିପାରେ କେନ୍ଦ୍ର କ୍ୟାବିନେଟ୍ର ରୂପ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର। ଖୋଲା ଅଛି ଆହୁରି 28 ନୂଆ ମନ୍ତ୍ରୀଙ୍କୁ ସାମିଲ କରିବାର ବିକଳ୍ପ। ଓଡ଼ିଶାରୁ ମିଳିପାରେ ଆଉ ଏକ ମନ୍ତ୍ରୀପଦ। ରେସ୍ରେ ଅଶ୍ୱିନୀ। ବିଗ୍ ବିଙ୍କ ପ୍ରସିଦ୍ଧ ବଙ୍ଗଳା ପ୍ରତୀକ୍ଷାରେ ବୁଲିବ ବୁଲଡୋଜର। ରାସ୍ତା ଚଉଡ଼ା କରିବା ଉଦ୍ଦେଶ୍ୟରେ ଅମିତାଭଙ୍କ ଜୁହୁ ସ୍ଥିତ ପ୍ରଥମ ବାସଭବନର କିଛି ଅଂଶ ଭାଙ୍ଗିବାକୁ ବିଏମ୍ସିର ସଜବାଜ। 2017ରେ ବଚ୍ଚନଙ୍କ ସମେତ ସାତ ଜଣ ସେଲିବ୍ରିଟିଙ୍କୁ ହୋଇଥିଲା ନୋଟିସ୍। ବଲିଉଡର ଚର୍ଚ୍ଚିତ ଯୋଡ଼ି ଆମିର କିରଣଙ୍କ ବିବାହ ବିଚ୍ଛେଦ। 15 ବର୍ଷର ବୈବାହିକ ଜୀବନ ପରେ ଅଲଗା ହେଲେ ମିଷ୍ଟର ପରଫେକ୍ସନିଷ୍ଟ ଏବଂ ନିର୍ଦ୍ଦେଶିକା ପତ୍ନୀ କିରଣ ରାଓ। 2002ରେ ପ୍ରଥମ ପତ୍ନୀ ରୀନା ଦତ୍ତାଙ୍କ ସହିତ ହୋଇଥିଲା ବିବାହ ବିଚ୍ଛେଦ।